ଆଜି ସକାଳେ କାହିଁ ଭାରି ମନ ହେଲା ମ୍ୟାଗି ଟିକେ କରି ଖାଇବା ପାଇଁ। ମାତ୍ର 15 ମିନିଟ୍ ଭିତରେ ମ୍ୟାଗି ପ୍ରସ୍ତୁତ କରାଗଲା ସବୁ ପରିବା ପକେଇ। ଅଧିକା ଖାଇବି ବୋଲି ମାତ୍ର ଗୋଟିଏ ମ୍ୟାଗିରେ ପରିବା ବେଶୀ ପକେଇଥିଲି ଆଉ ତାକୁ ତେଲରେ ନ ଭାଜି ଖାଲି ସିଝେଇ। ଯେମିତି ବି କରିଦିଏ, ମ୍ୟାଗିଟା ମୋ ହାତରେ ଭାରି ଟେଷ୍ଟି ବନିଯାଏ। ଦ୍ୱିପହର ଖାଇବା ଖାଇ ତିନି ଶାଶୁ ବୋହୂ ବସିଲୁ ତାସ ଖେଳିବା। ତିନି ଶାଶୁ ବୋହୂ ବସି ଟିକା ଦିଆ ନିଆ ଖେଳ ଖେଳ ଜାଣିନଥିଲୁ ବୋଲି ସାନ ବୋଉଙ୍କର ମୋର ଦିଟା ବୋଝକୁ ମୁଣ୍ଡେଇଲୁ। ସ୍କୁଲରେ ସାଙ୍ଗମାନଙ୍କ ସହ ଖେଳିଲା ଭିତରେ ଆଦି ବାବାଙ୍କର ଗାଲ ଖଣ୍ଡିଆ ହେଇଗଲା। ସେଥିପାଇଁ ତାଙ୍କୁ ବାହାରକୁ ନ ଛାଡି ଛାତ ଉପରେ ମା ପୁଅଙ୍କର ଲୁଚକାଳି ଖେଳ ହେଲା। ସନ୍ଧ୍ୟାବେଳେ ଆଦି ବାବା ABCD ଆଣି ଖାଉଥିଲେ, ସେଥିରୁ ବାହାରିଲା ଛକି ଶୂନ ଖେଳ। ତାପରେ କହିଲେ, ମମି, ଖାଇବାକୁ ଇଚ୍ଛା ହଉଛି ଟିକେ ମୁଢି ମିକ୍ସଚର ଗୋଳ। ଆଦି ବାବାଙ୍କର ଯୋଉ ସାଙ୍ଗ ତାଙ୍କ ଗାଲ ଖଣ୍ଡିଆ କରିଦେଇ, ସନ୍ଧ୍ୟା ବେଳକୁ ତାଙ୍କ ବାବା ଚକୋଲେଟ, କୁରକୁରି, ଚିପ୍ସ ଧରି ଆଦି ବାବାଙ୍କୁ ଦେଖିବା ପାଇଁ ଘରକୁ ଆସିଥିଲେ। ଆଜି ରାତିରେ ପତିଦେବଙ୍କର ବାହାରକୁ ଭୋଜି ଖାଇବା ପାଇଁ ଯିବାର ଥିଲା। ଗାଁର ଭୋଜି ମଣ୍ଡପରେ ହଉଛି ବୋଲି ଆଦି ବାବାଙ୍କୁ ବି ଜଣାଥିଲା। ତାଙ୍କ ଗାଲ ଖଣ୍ଡିଆ ହେଇଛି ବୋଲି ମୁଁ ବାହାରକୁ ଯିବା ପାଇଁ ମନା କରୁଥିଲି। ହେଲେ ଦେଖନ୍ତୁ ସାଙ୍ଗମାନେ, ମତେ କେମିତି ତେଲଉଛନ୍ତି ଭୋଜିକି ଯିବା ପାଇଁ ମୋଠୁ ପରମିଶନ ନେବେ ବୋଲି। ଶେଷରେ ତାଙ୍କ ଜିଦି ଆଗରେ ମୁଁ ହାର ମାନିଲି ଆଉ ତାଙ୍କୁ ଭୋଜିକି ଯିବା ପାଇଁ ପରମିଶନ। ବାହାରକୁ ଖାଇବାକୁ ଯାଆନ୍ତି ସିନା, କିନ୍ତୁ ଖାଇପାରନ୍ତିନି ହାତରେ। ସବସ୍କ୍ରାଇବ କରିଦେଇ ଯୋଡି ହେଇ ରୁହନ୍ତୁ ମୋ ସାଥିରେ। ଜୟ ଜଗନ୍ନାଥ।